ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ହେଲା ରଥଯାତ୍ରା। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆପଣମାନଙ୍କୁ ଶୁଭକାମନା ରଥଯାତ୍ରାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖନ୍ତୁ, କେଟି ପୁରା ନୂଆ ଡ୍ରେସ୍ ପିନ୍ଧି ଟୋପି ଲଗେଇକିରି ତ ତା ବାବା ସେଇକିରି ଯିବେ ମନ୍ଦିର। ଆଜି ଦି ଭଉଣୀ କି ତା ବାବା ଗାଧେଇ ଦେଇଛନ୍ତି। ଯେହେତୁ ଆଜି ଘରେ ଅଛନ୍ତି, ତ ଆଜି କାମ ବନ୍ଦ ଅଛି। ଯେହେତୁ ଗୁଣ୍ଡିଚା, ତ କାମ ବନ୍ଦ ଅଛି। ସେଥିପାଇଁକା ତା ବାବା ଦି ଭଉଣୀ ଯାକକୁ ଗାଧେଇ ଦେଲେ ଆଉ ମୁଁ ଖୋଇ ସାରିଲେଣି। ବାସ୍ ଖାଲି ଯିବ ତା ମୋ ବାବା ସହିତ ମନ୍ଦିର।
ଉଡ଼ିଯିବା।
କୁଆଡ଼େ?
ଟୋପି ଉଡ଼ିଯିବା।
ଟୋପି ଉଡ଼ିଯିବ।
ଟୋପି ପୁରା ଉଡ଼ିଯିବ।
ତ ସମସ୍ତେ ଖାଇଲେ ଭାତ, ଆଉ କେଟି ଏଇ ସୁଜି ହାଲୁଆ ଅଳ୍ପ ଖାଇଲା, ତ ଆହୁରି ଏତିକ ରହିଯାଇଛି। ମୁଁ ଏବେ ଖାଇବି। ଇଏ ହେଲା କାଲିର ପିଠା, ତ ତାକୁ ଟିକେ ପାଣି ଆଉ ତେଲ ପକେଇକି ସେକି ଦେଉଛି। ତ ମୁଁ ଏ ପିଠା ଖାଇବି ଆଉ ଏତିକ ସୁଜି ହାଲୁଆ ଖାଇବି। ତ କେଟି କଥା କୁହନ୍ତିନି, ଭାରି ଜିଦି କରୁଛି, କହୁଛି ମୋତେ ଇପି ଦେ, ଏଇଟା ଦେ, ସେଇଟା ଦେ। ତ ଯେହେତୁ ତା ଦେହ ଟିକେ ଏବେ ଟିକେ ଭଲ ଅଛି, ତ ତାକୁ ସବୁ ଖାଇଲେ ନା ପୁଣି ସେଇଠୁ ପେଟ ଖରାପ ହେଇଯିବ। ତ ଯିବା ଏବେ ଖାଇଦେବା।
ପରେ।
ଲିଟି ରସୁଣ ଖାଉଛି।
ଛୁଡ଼ା ଖାଇବା।
ଦି ଜଣ କୁଆଡ଼େ ଯାଇଥିଲ ବୁଲିବାକୁ? ଭାଇ?
ଝିଅ ଗଲୁ, ତା ଗିଲାସ ଆଣି ସେଠୁ ପାଣି ଦେଇଦବୁ।
ପାଣି ପିଇଲାନି ବା।
ବୁଲିକି ଆଇଲା। ସେବାଟେ ଯା ନା, ଗୋଇଠା ମାରିବୁ।
କେମିତି ଚିଡିବ।
ଭାରି ରାଗି, କିନ୍ତୁ ମୁହଁଟା କରିକି ନଉଥିଲୁ, ଗାଡ଼ିରେ ଅନଉ ନଥିଲା ଟୋଟାଲ। ମାଣ ଚାଉଳ କୁଟା ହଉଛି। ନେ, ପାଣି ପିଇଦି। ଓହୋ। ଆଉ ଟିକେ।
ସେ ସମସ୍ତେ ଖାଇ ଦେଇକିରି ଶୋଇପଡ଼ିଥିଲୁ। ଏବେ ଜଷ୍ଟ କେମିତି ଉଠୁଛି। ତା ଚୁଟି କେମିତି ହେଇଛି। ତ ମୁଁ ଆପଣମାନଙ୍କୁ କହୁଥିଲି କି ଜାନୁ ଆଉ କେତିକିରି ଯିବେ ବୋଲି ମନ୍ଦିର, କିନ୍ତୁ ସେ ଗଲେନି। କହିଲେ ଏଠି ଘର ପାଖରେ ଯେଉଁ ମନ୍ଦିର ଅଛି ନା କନକଦୁର୍ଗା ପାଖରେ, ତ ସେଠି ଠାକୁର ମାନେ ରଥ ପୁରା ଆସି ସାରିଲା ପରେ ଏ ଯିବେ, ଖାଲି ଭୋଗ କରିଦେଇକି ଆସିବେ। ତା ଆଗରୁ ଯାଇକିରି ଆଉ କ'ଣ ମନ୍ଦିରରେ ଭୋଗ କରିବେ? ତ ଆସନ୍ତୁ, ଠାକୁର ଆସନ୍ତୁ, ତାପରେ ଯାଇକି ଭୋଗ କରିବେ। ତ ଏବେ ନା ବର୍ଷା ଜୋର ପକେଇଲାଣି। ତ ଆପଣମାନଙ୍କୁ ମୁଁ ଝରକା ପଟେ ଦେଖାଉଛି, ବର୍ଷା ଏବେ ଜଷ୍ଟ ପକେଇଲା, ପକଉଛି। ସମସ୍ତେ ତ ଶୋଇପଡ଼ିଥିଲୁ ଯେ ପୁରା ଏବେ ଟାଇମ୍ ଆସି 5ଟା ବାଜିଲା, ସମସ୍ତେ ଉଠିଲୁ। କ'ଣ ପାଇଁ କେଜାଣି, ମାନେ କ'ଣ ପାଇଁ କ'ଣ ଥଣ୍ଡାଟା ହେଇଯାଇଛି ନା, ସେଥିପାଇଁ ପୁରା ନିଦ ଲାଗୁଛି। ସମସ୍ତେ ଶୋଇପଡ଼ିଥିଲୁ, ଏବେ ବର୍ଷା ପକେଇଲା, ତ ଉଠିଗଲୁଣି। ଆଉ ତ ଜାଣିଥିବେ ମାନେ ଗୁଣ୍ଡିଚା ଦିନ ଯେମିତି ହେଲେ ବି ବର୍ଷା ହୁଏ। ତ ଗୁଣ୍ଡିଚାରେ ଯେମିତି ହେଲେ ହିଁ ବର୍ଷା ହୁଏ। ତ ଆଜି ଏବେ ବର୍ଷା ହେଲା।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକः। କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମः, ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः।
ପଶ୍ଚ ଭୂପତିः ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମः। ତାର୍କ୍ଷ୍ୟୋऽଧ୍ୟାୟः କଳ୍ପତରୁ ବିମଳା ପ୍ରୀତିବର୍ଦ୍ଧନः ବଳଭଦ୍ରୋ ବାସୁଦେବୋ ମାଧବୋ ମଧୁସୂଦନः। दैत्यारिः पुण्डरीकाक्षो वनमाली बलप्रियः ब्रह्मा विष्णु वृष्णिवंशो मुरारि कृष्णकेशवः। ଶ୍ରୀରାମः ସଚ୍ଚିଦାନନ୍ଦୋ ଗୋବିନ୍ଦः ପରମେଶ୍ୱରः ବିଷ୍ଣୁର୍ବିଷ୍ଣୁର୍ମହାବିଷ୍ଣୁର୍ପ୍ରଭ ବିଷ୍ଣୁର୍ମହେଶ୍ୱରः। ଲୋକକର୍ତ୍ତା ଜଗନ୍ନାଥୋ ମହୀକର୍ତ୍ତା ମହଜସାः ମହର୍ଷିः କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋ ହରିः।
ମୁଁ ପଳେଇ ଆସିଲି ଏବେ ରୋଷେଇ ଘରକୁ। ଆପଣମାନେ ଦିନରେ ଦେଖିଥିଲେ ବୋଉ ମାଣ ଚାଉଳକୁ ପୁରା କୁଟି ଦେଇଥିଲେ। ତାକୁ ଏବେ ମୁଁ ଜନ୍ତା ବନେଇବି, ପରିବା ଅଳ୍ପ କିଛି ପରିବା ଆଉ ନଡ଼ିଆ, ଭୋଗ ନଡ଼ିଆ ପକେଇକିରି। ତ ଦେଖନ୍ତୁ, ଆଉ ଚା ପିଆ ସରିଗଲାଣି। ଏବେ ଟାଇମ୍ ଆସି 8ଟା ହେଇଗଲାଣି। ତ ଏଇ ଜନ୍ତାଳ ବନେଇକି ଆମେ ସମସ୍ତେ ଖାଇବୁ, ଆଉ ରୁଟି କରିବିନି। ଦେଖନ୍ତୁ, ମୁଁ ଏଠି ହରଡ଼ ଡାଲି ନେଇଛି ଆଉ ଇଏ ମାଣ ଚାଉଳ। ମାଣ ଚାଉଳକୁ ବୋଉ କୁଟି ଦେଇଛନ୍ତି, ପୁରା ଗୋଟି ଗୋଟି ଚାଉଳ ଅଛି। ତ ଏଇଟା ହେଲା ହରଡ଼ ଡାଲି ପକେଇଛି, କାହିଁକିନା ମୁଗ ଡାଲିଟା ସରିଯାଇଛି। ତ ଏଇଟା ହେଲା ଭୋଗ ନଡ଼ିଆ, ତାକୁ କୋରି ଦେଇଛି ଆଉ ଖାଲି ଗାଜର ଆଳୁ। ତ ଏମିତି ପକେଇକିରି ପ୍ରେସରରେ, ଡାଇରେକ୍ଟ ପ୍ରେସରରେ ବନେଇଦେବି। ଆମର ନା ସବୁ ବର୍ଷ ଏଇ ରଥଯାତ୍ରା ଟାଇମ୍ରେ ହିଁ ମାଣ ଚାଉଳ କୁଟା ହେଇକିରି ଖିଆ ହୁଏ। ଏବେ ବସେଇଦେବା। କେଟି ବସିକିରି ପାଠ ପଢ଼ୁଛି। ଟାଇମ୍ ଏବେ ତ 8ଟା 15 ଭଳିଆ ଟାଇମ୍ ହେଇଯାଇଥିବଣି ବୋଧେ। ତ କେଟି ବସିକିରି ପାଠ ପଢ଼ୁଛି, ତା ବାବା ତାକୁ ପାଠ ପଢ଼ାଉଛନ୍ତି। ତ କେଟି ଯେହେତୁ ଶୋଇଥିଲା 4ଟା ସନ୍ଧ୍ୟାବେଳେ, ତ କେଟି ଶୋଇଥିଲା, ଉଠିଲାନି। ତ ତା ବାବା ଏକାଟିଆ ଯାଇକିରି ଭୋଗ କରିକି ନେଇ ଆସିଲେ। ବସେଇଦେଲି, ପ୍ରେସରରେ ବସେଇ ଦେଇଛି, ଶୀଘ୍ର ହେଇଯିବ। ତ ଏବେ ଜଷ୍ଟ ଖିଆପିଆ ସରିଲା ଆଉ କେଟି ବି ଆମ ସହିତ ଖାଇଲା। ଯେହେତୁ ମୁଁ ପୁରା ଜନ୍ତାଟାକୁ ପୁରା ମିଠା ମିଠା କରିଦେଇଥିଲି ଆଉ ତା ସହିତ ଗୁଜୁରାତି ଆଉ ପୁରା ଘିଅରେ କରିଥିଲି, ତ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ତ ମୁଁ ଭାବିନଥିଲି କେଟି ଖାଇବ ବୋଲି, ତ କେଟି ତା ବାବା ସହିତ ଖାଇଦେଲା। ଆଉ ଆମେ ଯେହେତୁ ସବୁ ଜନ୍ତାଳ ଖାଇଲୁ, ତ ମିଟୁ ଟିକେ ହଇରାଣ ହେଲା ଖାଇବା, କାହିଁକିନା ସେ ରାତିରେ ରୁଟି ଖାଏ। ତ ରୁଟି ଆଉ କେମିତି ତା ପାଇଁ ଟିକେ କରିବି? ତ ସେ ବିସ୍କୁଟ ଏବେ ଖାଉଛି, କେଟିର ବିସ୍କୁଟ ଖାଉଛି, ଧରିକି ଖାଉଛି ତାର ବିସ୍କୁଟ। ଆଉ କେଟି ତାର ସେଠି, ଲିଟି ତାର ଖଟକୁ ଧରିକି ଠିଆ ହେଇଛି, ଶୋଇନି। ତ କେଟି ତାକୁ ଦେଖୁଛି, ସବୁ ଜିନିଷ ଧରିକି ଛିଡ଼ା ହେଇଯାଉଛି, ପୁରା ପଡ଼ୁଛି। ତ ସେଥିପାଇଁ ତା ଦିଦି ତାକୁ ଜଗିକି ଠିଆ ହେଇଛି। ସୋ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.
ହୃଦୟ କାଗଜି ମୋର।